ଅଲିଉଡ୍ରେ ବଦଳୁଛି ଷ୍ଟାର ସମୀକରଣ। ବଡ଼ ଷ୍ଟାରଙ୍କ ସହ ଏବେ ନୂଆ ପିଢ଼ିର କଳାକାରଙ୍କୁ ନେଇ ଚର୍ଚ୍ଚା ବଢ଼ୁଛି। ଅନୁଭବ-ଅରିନ୍ଦମ ଏବଂ ସିଦ୍ଧାନ୍ତଙ୍କ ଭଳି ଏଷ୍ଟାବ୍ଲିଶଡ ଆକ୍ଟରଙ୍କ ସହ ନୂଆ ମୁହଁମାନେ ମଧ୍ୟ ନିଜ ପରିଚୟ ତିଆରି କରୁଛନ୍ତି। ଏପଟେ ବାହାର ଇଣ୍ଡଷ୍ଟ୍ରିର କଳାକାରଙ୍କର ଅଲିଉଡ୍ ଏଣ୍ଟ୍ରି ମଧ୍ୟ ଚର୍ଚ୍ଚାରେ। ଓଡ଼ିଆ ସିନେମାରେ ଷ୍ଟାରଙ୍କ ନାଁ ଦୀର୍ଘଦିନ ଧରି ଫିଲ୍ମର ବଡ଼ ଆଟ୍ରାକ୍ସନ୍ ରହିଆସିଛି। କିନ୍ତୁ ଏବେ ଦର୍ଶକଙ୍କ ପସନ୍ଦରେ ମଧ୍ୟ ପରିବର୍ତ୍ତନ ଦେଖାଯାଉଛି। ନୂଆ କାହାଣୀ, ନୂଆ କ୍ୟାରେକ୍ଟର ଆଉ ନୂଆ ମୁହଁକୁ ନେଇ ଫିଲ୍ମ ତିଆରି କରିବାର ପ୍ରୟାସ ବଢ଼ୁଛି। ଏହା ସହ ସୋସିଆଲ ମିଡିଆ ମଧ୍ୟ ନୂଆ କଳାକାରଙ୍କ ପାଇଁ ବଡ଼ ପ୍ଲାଟଫର୍ମ ହୋଇଛି। ଗୋଟିଏ ଟ୍ରେଲର, ଗୋଟିଏ ସଙ୍ଗ କିମ୍ବା ଗୋଟିଏ କ୍ୟାରେକ୍ଟରର ଗୋଟିଏ କ୍ଲିପ୍ ଭାଇରାଲ ହେଲେ ନୂଆ ମୁହଁ ଖୁବ୍ କମ୍ ସମୟରେ ଅଡିଏନ୍ସଙ୍କ ନଜରକୁ ଆସୁଛି। ସନୋଜ, ମନ୍ମୟ, ଦୀପାନ୍ୱିତ, ଅଭିଷେକଙ୍କ ଭଳି ନୂଆ ଜେନେରେସନର ଆକ୍ଟରଙ୍କୁ ନେଇ ମଧ୍ୟ ଏବେ ଚର୍ଚ୍ଚା ରହିଛି। ଏମାନଙ୍କ ପାଇଁ ଚ୍ୟାଲେଞ୍ଜ ହେଉଛି କେବଳ ଗୋଟିଏ ଫିଲ୍ମ ନୁହେଁ, ଲଗାତାର ଭଲ କାମ ମାଧ୍ୟମରେ ଅଡିଏନ୍ସଙ୍କ ମଧ୍ୟରେ ନିଜର ସ୍ଥାନ ତିଆରି କରିବା। ପୁରୁଣା ଏଷ୍ଟାବ୍ଲିଶ ଷ୍ଟାରଙ୍କର ନିଜର ଅଡିଏନ୍ସ ବେସ୍ ରହିଛି, ତେଣୁ ନୂଆ ପିଢ଼ି ପାଇଁ ରାସ୍ତା ସହଜ ନୁହେଁ। କିନ୍ତୁ ନୂଆ କାହାଣୀ ଆଉ ଭିନ୍ନ କ୍ୟାରେକ୍ଟର ମାଧ୍ୟମରେ ନିଜକୁ ପ୍ରମାଣ କରିବାର ସୁଯୋଗ ନିଶ୍ଚିତ ଭାବେ ବଢ଼ିଛି। ଅନ୍ୟପଟେ ଅଲିଉଡ୍ରେ ବାହାର ଇଣ୍ଡଷ୍ଟ୍ରିର କଳାକାରଙ୍କ ଏଣ୍ଟ୍ରି ମଧ୍ୟ ଏବେ ଚର୍ଚ୍ଚାରେ। ବଲିଉଡର ଚର୍ଚ୍ଚିତ ଅଭିନେତା ସଞ୍ଜୟ ମିଶ୍ର ଓଡ଼ିଆ ସିନେମାରେ ଡେବ୍ୟୁ କରୁଛନ୍ତି। ଏଭଳି କୋଲାବରେସନ ଓଡ଼ିଆ ସିନେମାକୁ ନୂଆ ଅଡିଏନ୍ସ ମିଳିବା ସହ ପ୍ରଡକ୍ସନ ଏବଂ ଷ୍ଟୋରି ଟେଲିଂରେ ମଧ୍ୟ ନୂଆ ଅନୁଭବ ଆଣିପାରେ। ତେବେ ଏହା କ'ଣ ପୁରୁଣା ଷ୍ଟାରଙ୍କ ପାଇଁ ଚ୍ୟାଲେଞ୍ଜ? ଫିଲ୍ମ ଇଣ୍ଡଷ୍ଟ୍ରିରେ ନୂଆ ମୁହଁ ଆସିବା ଏକ ସ୍ୱାଭାବିକ ପ୍ରକ୍ରିୟା। ଏଷ୍ଟାବ୍ଲିଶ ଷ୍ଟାରଙ୍କର ଅଭିଜ୍ଞତା ସହ ନୂଆ କଳାକାରଙ୍କ ଏନର୍ଜି ମିଶିଲେ ଅଲିଉଡର କଣ୍ଟେଣ୍ଟ ଆହୁରି ଡିଭର୍ସିଫାଏ ହୋଇଥାଏ। ଶେଷରେ ନିଷ୍ପତ୍ତି ନେବେ ଦର୍ଶକ, କାହାର ଫିଲ୍ମ ଦର୍ଶକଙ୍କୁ ଟାଣିବ, କାହାର କ୍ୟାରେକ୍ଟର ମନେ ରହିବ ଏବଂ କିଏ ଲଗାତାର ହିଟ୍ ଦେବ। ସେହି ହିଁ ନିର୍ଦ୍ଧାରଣ କରିବ ଆଗାମୀ ଅଲିଉଡ ଷ୍ଟାର ସମୀକରଣ। ପୁରୁଣା ଷ୍ଟାରଙ୍କ ଅଭିଜ୍ଞତା, ନୂଆ ପିଢ଼ିର ଉତ୍ସାହ ଏବଂ ବାହାର ଇଣ୍ଡଷ୍ଟ୍ରିର ଟ୍ୟାଲେଣ୍ଟ, ଏହି ତିନୋଟିର ମିଶ୍ରଣ ଅଲିଉଡକୁ କେଉଁ ଦିଗକୁ ନେଉଛି ତା ଉପରେ ଏବେ ନଜର। ବ୍ୟୁରୋ ରିପୋର୍ଟ, ଅଲିଭଲି ଏଣ୍ଟରଟେନମେଣ୍ଟ।